ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ OSSSC PO NJରେ ହୋଇସାରିଥିବା ଏକ୍ଜାମ୍ ଓଡ଼ିଆ ବ୍ୟାକରଣର ତା'ର ଆନ୍ସର୍ କି ଦେଖିବା, ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଥିଲା, ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ, ଉପରୋକ୍ତ ବାକ୍ୟରେ କର୍ତ୍ତା କିଏ? ଏହାର ସଠିକ୍ ଆନ୍ସର୍ ହେବ ରାମଚନ୍ଦ୍ର। ଏଥିରେ କର୍ତ୍ତା ହେବ ରାମଚନ୍ଦ୍ର। ଦ୍ୱିତୀୟ ପ୍ରଶ୍ନ, କେଉଁ ବାକ୍ୟଟି ଏକ ବିସ୍ମୟସୂଚକ? ଏ ବାକ୍ୟ ଦେଖନ୍ତୁ, ପୃଷ୍ଠ ବିଭାଗରେ ପ୍ରଶ୍ନବାଚକ ଅଛି। ଏହାର ସଠିକ୍ ଆନ୍ସର୍ ହେବ ସତରେ ତମେ ଆସିଛ, ବିସ୍ମୟସୂଚକ ବାକ୍ୟ। କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଇଟା ହେଉଛି ଗୋଟିଏ ଯୌଗିକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, 44ରୁ 48ରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅଶୁଦ୍ଧ ଥିବା ବିକଳ୍ପଟି ବାଛ। ଅଶୁଦ୍ଧ କେଉଁଟା ମାଗିଛି? ଅଶୁଦ୍ଧ ଶବ୍ଦ କେଉଁଟା ବାଛିବାକୁ କହିଛି। ଏହାର ସଠିକ୍ ଆନ୍ସର୍ ହେବ ଆଶିଷ। ଆଶିଷ ଗୋଟିଏ ଅଶୁଦ୍ଧ ଶବ୍ଦ। ତାପରେ ଉତ୍କର୍ଷତା, ସୃଜନତା, ପଟୁତା, କୃପଣତା। ଏହାର ସଠିକ୍ ଆନ୍ସର୍ ହେବ ଉତ୍କର୍ଷତା, ଏ ଗୋଟେ ଅଶୁଦ୍ଧ ଶବ୍ଦ। ତାପରେ ପ୍ରତ୍ୟେକ ଲୋକମାନେ, ଏ ଗୋଟେ ଅଶୁଦ୍ଧ ଶବ୍ଦ। ଲୋକମାନେ, ପ୍ରତ୍ୟେକ ଲୋକ, ଅଧିକାଂଶ ଲୋକ, ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକମାନେ ଗୋଟେ ଅଶୁଦ୍ଧ ଶବ୍ଦ। ତାପରେ ନିରପରାଧ, ନିରୋଗୀ, ନିର୍ଧନ, ନିର୍ଦ୍ଦୋଷ। ଏହାର ସଠିକ୍ ଆନ୍ସର୍ ହେବ ନିରୋଗୀ। ନିରୋଗୀ ଗୋଟିଏ ଅଶୁଦ୍ଧ ବାକ୍ୟ, ଅଶୁଦ୍ଧ ଶବ୍ଦ। ତାପରେ ସାହସୀ, ସାହସ, ସାହସ ଓ ସାହାଯ୍ୟ। ଏହାର ସଠିକ୍ ଆନ୍ସର୍ ହେବ ସାହସ। ସାହସ ଗୋଟିଏ ଅଶୁଦ୍ଧ ଶବ୍ଦ। ତାପରେ ପରବର୍ତ୍ତୀ ଅଛି ଶୁଦ୍ଧ ଶବ୍ଦ ବାଛ। ଶୁଦ୍ଧ ଶବ୍ଦ ହେବ ପ୍ରତିଯୋଗିତା। ପ ତହର୍ଷତି ଯୋ ଘର୍ଷେ ଗୀତା, ପ୍ରତିଯୋଗିତା। ତାପରେ ଭୁବନେଶ୍ୱର, ଭର୍ଷ ଭୂ, ଦେଖ ଅପସନ୍ ବି ଭୁବନେଶ୍ୱର। ତାପରେ ଶୀତଳ ଷଷ୍ଠୀ, ଶୀତ ଅଲ ଷଷ୍ଠୀ, ତାଲବ୍ୟ ସ, ଅପସନ୍ ସି ତାଲବ୍ୟ ସ ତା ସଦୁର୍ଗେଇ ସି ତ ଅଲ ଷଷ୍ଠୀ। ତାପରେ ଷାଣ୍ମାସିକ, ମୂର୍ଦ୍ଧନ୍ୟ ସ ଷାଣ୍ମାସିକ, ମୂର୍ଦ୍ଧନ୍ୟ ସ ଦନ୍ତ ଷାଣ୍ମାସିକ। ତାପରେ ଦେଇଛି ରୂଢ଼ି, ନଛୋଡ଼ବନ୍ଧା। ଏହି ରୂଢ଼ିର ଅର୍ଥ ହେବ ଏକଜିଦିଆ। ତାପରେ କୁହୁଡ଼ି ପଢ଼ିବା, ଏହି ରୂଢ଼ିର ଅର୍ଥ ବୃଥା ପରିଶ୍ରମ। ତାପରେ ଚିତା କାଟିବା, ଚିତା କାଟିବା, ଏହି ରୂଢ଼ିର ଅର୍ଥ ଅନ୍ୟକୁ ଠକିବା। ତାପରେ ଭାଲୁ ଧରାଇବା, ଏହି ରୂଢ଼ିର ଅର୍ଥ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ତାପରେ ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି କୂପମଣ୍ଡୁକ। ଲୋକ ମୁଖରେ କଥା ବହୁଦୂର ପ୍ରସାରିଯାଏ। ଏହାର ସଠିକ୍ ଆନ୍ସର୍ ହେବ ତୁଣ୍ଡପାତିତ ସହସ୍ର କୋଷ। ତାପରେ ଗୁପ୍ତ କଥା ପ୍ରକଟ ହେବା, ଏହାର ସଠିକ୍ ଆନ୍ସର୍ ହେବ ସଭାରେ ହାଣ୍ଡି ଭାଙ୍ଗିବା। ତାପରେ ଅସୁବିଧା ସମୟରେ ନିୟମ ମାନି ଚଲିବା ସମ୍ଭବ ହୋଇନପାରେ। ଏହାର ସଠିକ୍ ଆନ୍ସର୍ ହେବ ଅକାଲେ ନିୟମ ନାସ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। His bicycle is better than mine. ଏହାର ସଠିକ୍ ଆନ୍ସର୍ ହେବ ତାର ସାଇକେଲ ମୋ ସାଇକେଲ ଠାରୁ ଭଲ। Don't let your family suffer for your negligence. ଏହାର ସଠିକ୍ ଆନ୍ସର୍ ହେବ ତୁମର ଅବହେଳା ପାଇଁ ତୁମେ ପରିବାରକୁ କଷ୍ଟ ଦିଅ ନାହିଁ, ଅପସନ୍ ବି। ତାପରେ he has been staying in Malkangiri since his childhood. ଏହାର ସଠିକ୍ ଆନ୍ସର୍ ହେବ ସେ ତା'ର ବାଲ୍ୟକାଳରୁ ମାଲକାନଗିରି ରହି ଆସୁଅଛି। He called a taxi for me. ଏହାର ସଠିକ୍ ଆନ୍ସର୍ ହେବ ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା। ତାପରେ on holiday I prefer to stay at home than going out. ଏହାର ସଠିକ୍ ଆନ୍ସର୍ ହେବ ଛୁଟି ଦିନରେ ଘରେ ନ ରହି ବାହାରକୁ ଯିବା ପାଇଁ ମୁଁ ପସନ୍ଦ କରେ। ହୋଲି ଦିନ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ। ଛୁଟି ଦିନରେ ମୁଁ ଘରେ ରହିବାକୁ ଓ ବାହାରକୁ ଯିବା ପାଇଁ ପସନ୍ଦ କରେ। ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ। ଏହା ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ।
ତାପରେ ଦିଆଯାଇଛି ତଳେ ପେସେଜ ଦେଖି ଆନ୍ସାର୍। 2020-21 ଆର୍ଥିକ ବର୍ଷରେ ଭାରତ କେତେ ଟଙ୍କାରେ ଲିଥିୟମ୍ ଚୀନ ବ୍ୟତୀତ ଅନ୍ୟ ଦେଶଙ୍କଠାରୁ ଆମଦାନୀ କରିଥିଲା? ଏହାର ସଠିକ୍ ଆନ୍ସାର୍ ହେବ 2500 କୋଟି। ଟୋଟାଲ୍ 6000 କୋଟି ଆମଦାନୀ କରିଥିଲା, ସେଥିଭିତରୁ ଚୀନ ଥିଲା 3500 ଆଉ ଅନ୍ୟ ଦେଶମାନେ 2500। ଭାରତ ଏହାର ଲିଥିୟମ୍ ଆବଶ୍ୟକତାକୁ କିପରି ପୂରଣ କରେ? ସମ୍ପୂର୍ଣ୍ଣ ଭାବେ ନିଜେ ଉତ୍ପାଦନ କରି, ବହୁମାତ୍ରାରେ ଆମଦାନୀ କରି। ଏହାର ସଠିକ୍ ଆନ୍ସର୍ ହେବ ବହୁମାତ୍ରାରେ ଆମଦାନୀ କରି। ତାପରେ ଭାରତରେ କେଉଁ ରାଜ୍ୟରେ ଲିଥିୟମ୍ ଧାତୁର ସନ୍ଧାନ ମିଳିଛି? ଏହାର ସଠିକ୍ ଆନ୍ସର୍ ହେବ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନରେ ସନ୍ଧାନ ମିଳିଥିବା ଲିଥିୟମ୍ ଭଣ୍ଡାର କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ଏହାର ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ, ଅପସନ୍ ସି। ତାପରେ ଦିଆଯାଇଛି ରୂଢ଼ି ପୁଣି, He does not like me as much as like him. ମୁଁ ତାକୁ ପସନ୍ଦ କରେ, ସେ ମୋତେ ପସନ୍ଦ କରେ ନାହିଁ। ଏହାର ସଠିକ୍ answer option A. Mighty Himalaya and vast Indian Ocean bound India in north and south respectively. ଏହାର ସଠିକ୍ ଆନ୍ସର୍ ହେବ ଉତ୍ତରରେ ସୁଉଚ୍ଚ ହିମାଳୟ ଓ ଦକ୍ଷିଣରେ ବିରାଟ ହିମାଳୟ ମହାସାଗର ଭାରତକୁ ବାନ୍ଧି ରଖିଛନ୍ତି, option C. Seek happiness in whatever you do, small or big. ଛୋଟ ବା ବଡ଼ ଯାହା ବି କରୁଛ, ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର, option D right answer. I will talk about my sister marriage with my father after she returns from office. ଏହାର ସଠିକ୍ ଆନ୍ସର୍ ହେବ ମୋ ଭଉଣୀ ଅଫିସରୁ ଫେରିଲା ପରେ ମୋ ବାପାଙ୍କ ସହିତ ତା ବିବାହ ବିଷୟରେ କଥା ହେବି। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। People have started leaving this place since a few years. ଏହାର ସଠିକ୍ ଆନ୍ସର୍ ହେବ ଲୋକମାନେ କିଛି ବର୍ଷ ତଳୁ ଏହି ଜାଗାକୁ ଛାଡ଼ିବା ଆରମ୍ଭ କଲେଣି, option D. I have not yet in my life eaten any fruits sweeter than mango. ଆମ୍ବ ଠାରୁ ଅଧିକ ମିଠା କୌଣସି ଫଳ ବିଷୟରେ ବର୍ତ୍ତମାନ ସୁଦ୍ଧା ମୁଁ କିଛି ଖାଇନାହିଁ। ଆମ୍ବ ପରି ମିଠା ଫଳ ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଖାଇନାହିଁ। ଆମ୍ବଠାରୁ ଅଧିକ ମିଠା କୌଣସି ଫଳ ବିଷୟରେ ବର୍ତ୍ତମାନ ସୁଦ୍ଧା ମୁଁ କିଛି ଜାଣିନାହିଁ। ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବଠାରୁ ଅଧିକ ମିଠା ଥିବା ଫଳ ମୁଁ ଖାଇନାହିଁ। ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବ ପରି ମିଠା ଫଳ ମୁଁ ଖାଇନାହିଁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି।